ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ରୋଟାରୀ କ୍ଲବ ଜାରକା ତରଫରୁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ। ଅସହାୟ ଅବସ୍ଥାରେ ଥିବା ଧର୍ମଶାଳା ବ୍ଲକର ନୂଆପାଟଣା, ଭଗବାନପୁର ଅଞ୍ଚଳରେ ଶୁଖିଲା ଖାଦ୍ୟ ଓ ତାର୍ପଲିନ ପ୍ରଦାନ କରାଯାଇଛି।
ଆଣିଛୁ। ଏଟା ହେଉଛି ଆମର ରୋଟାରୀ କ୍ଲବ ଜାରକା ତରଫରୁ। ଆମେ କେତେ ଜଣ ମେମ୍ବର, ରୋଟାରୀ କ୍ଲବ ମେମ୍ବର ସମସ୍ତେ ଏଥିରେ ଆମେ ସବୁ ନିଜ ହାତରୁ ଦେଇକି ଆପଣମାନଙ୍କୁ ଏଠି କିଛି ସାହାଯ୍ୟ କରିବାକୁ ଆସୁ। ରୋଟାରୀର ଧର୍ମ ହେଲା ସମାଜ ସେବା। ଆମେ ରୋଟାରୀ ତରଫରୁ ବହୁତ ସମାଜ ସେବା କରୁଛୁ। କରୋନା ସମୟରେ ଆମେ ପ୍ରାୟ 200 ଫ୍ୟାମିଲିଙ୍କୁ ଲୁଗା, ଖାଇବା ପତ୍ର ସବୁ ଦେଇଛୁ। ଆମର ନୀତି ହେଲା ସେବା। ରୋଟାରୀ କ୍ଲବର ନୀତି ହେଲା ସେବା। ଏଟା ଯଦିଓ ଗୋଟେ ଇଣ୍ଟରନ୍ୟାସନାଲ କ୍ଲବ, ତଥାପି ଆମର ଓଡ଼ିଶାରେ ଜାରକା ହେଉଛି ଗୋଟେ ଭଲ କ୍ଲବ, ଯେଉଁଥିରେ କି ଆମେ 42 ଜଣ ମେମ୍ବର ଅଛୁ ଏବଂ ଆମେ ସବୁ ପ୍ରକାର ଦୁର୍ଦିନରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ପହଞ୍ଚୁଛୁ ମଧ୍ୟ। ସେଥିରେ ଆମେ ଆତ୍ମସନ୍ତୋଷ ଲାଭ କରୁଛୁ ଏବଂ ଲୋକଙ୍କ ସାଙ୍ଗରେ ମିଶିକି ଲୋକମାନଙ୍କୁ ଦେଖୁଛୁ, ତାଙ୍କ ପରିସ୍ଥିତି ଦେଖୁଛୁ, ତାଙ୍କର ଅବସ୍ଥା ଦେଖୁଛୁ। ଯଦିଓ ଆମ ହୃଦୟ କାନ୍ଦୁଛି ସବୁ କିଛି କରିବା ପାଇଁ, କିନ୍ତୁ ଆମେ ସବୁ କିଛି କରିପାରୁନୁ। ଯାହା କିଛି ଦଉଛୁ, ସେଥିରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଖୁସିରେ ରୁହନ୍ତୁ ଏବଂ ଖୁସି ହୁଅନ୍ତୁ ଏବଂ ରୋଟାରୀ କ୍ଲବ ଏସବୁ କାମ କରୁଛୁ ବୋଲି ଆମେ ବି ନିଜକୁ ଗର୍ବ ଅନୁଭବ କରୁଛୁ। ସମାଜ ସେବା ହିଁ, ମାନବ ସେବା ହିଁ ହେଉଛି ମାଧବ ସେବା। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ ଯେ ଆପଣ ସବୁବେଳେ ସବୁ ପ୍ରକାର ସାମାଜିକ ସଂସ୍ଥା ଯେଉଁ ଆସୁଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ମାନେ ସହଯୋଗ କରନ୍ତୁ ଏବଂ ନିଜର ଦୁଃଖ ଦୁର୍ଦ୍ଦଶା ଜଣେଇଲେ ଯେ ସମସ୍ତେ ସବୁ କଥା କରିଦେବେ, ସେଟା ନୁହେଁ। ଆମେ କିଞ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କଲୁ ଏବଂ ଆପଣମାନଙ୍କ ପାଖରେ ଆସିଲୁ, ମିଶିଲୁ, ଦେଖିଲୁ ଏବଂ ଆମର ଜୀବନ ସାରା ଆମେ ଏମିତି ଦେଖିନଥିଲୁ ଏତେ ପାଣି ହବାଟା। ସେ ଯାହା ହଉ, ଆପଣମାନଙ୍କର ନାଁ ଆମେ ଲିଷ୍ଟ କରିକି ଠିକ୍ କରିଥିଲୁ ଆପଣମାନଙ୍କ ଲୋକାଲ ଲୋକଙ୍କୁ ନେଇକି ଏବଂ ଯାହାଫଳରେ ଆମେ ଆଜି କିଛିଟା ଦେଇଛୁ। ଏଇଟା ହେଉଛି ରୋଟାରୀ କ୍ଲବ ଜାରକା ହେଲା।
ମଝି ମଝି ଗୋଟେ ପଳେଇ ଆସ। ଆଉ ଟିକେ ସର୍ଟ ନଉନେ ତମେ।
ରୋଟାରୀ କ୍ଲବର ସମ୍ପାଦକ ହିସାବରେ ଆଜି ଆମେ ରୋଟାରୀ କ୍ଲବର କିଛି ଭାଇ ଟିମ୍ ଗୋଟିଏ, ଆମେ ଆଜି ବହୁ ଅସହାୟ, ନିହାତି ଆବଶ୍ୟକ ଯେଉଁମାନଙ୍କର ବନ୍ୟା ପ୍ରପୀଡ଼ିତ, ଆମେ ଭଗବାନପୁରର ମଠସାହି ଏବଂ ନୂଆଗାଁ, ଏ ଦୁଇଟି ଗାଁକୁ ଆମେ ଆସିଥିଲୁ, ନୂଆପାଟଣା, ଏ ଦୁଇଟି ଗାଁକୁ ଆସିଥିଲୁ। ବର୍ତ୍ତମାନ ଦେଖିଲୁ ସେ 20-25ଟି ପରିବାର ବହୁ ଅସହାୟ ଅବସ୍ଥାରେ, ଯେଉଁଟାକି ବନ୍ୟାରେ ପୁରା ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଛି। ଏବେ ମଧ୍ୟ ସେମାନେ ବାହାରେ ଅଛନ୍ତି। ତେଣୁ ଆମେ ସେମାନଙ୍କ ପାଇଁ ପାଲ ଖଣ୍ଡିଏ ଖଣ୍ଡିଏ ରୋଟାରୀ କ୍ଲବ ତରଫରୁ ଏବଂ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ, ଯେଉଁଟାକି ଚୁଡ଼ା, ଚିନି, ଚାଉଳ ଏବଂ ସୁଜି, ବିଭିନ୍ନ ଖାଦ୍ୟ, ବିସ୍କୁଟ ଇତ୍ୟାଦି ଇତ୍ୟାଦି ଆଣି ଆମେ ପ୍ରାୟ 25ଟି ଖଣ୍ଡେ ପରିବାରକୁ ଆଜି ଦେଲୁ ଏବଂ ଆମେ ଅନୁଭବ କଲୁ ଏମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ରୋଟାରୀ କ୍ଲବ ହିସାବରେ ଆମର ଯାହା ଅନ୍ୟ ଦିନରେ ମଧ୍ୟ ଆମେ ବନ୍ୟା ସମୟରେ ମଧ୍ୟ ଆମେ ରନ୍ଧା ଖାଦ୍ୟ କିଛି ଯୋଗାଇଥିଲୁ ଏବଂ ଆଉ ଜଣେ ଅସହାୟ ଲୋକର ଘର ଭାଙ୍ଗିଥିଲା, ଗୋଟେ ଘରଟିଏ କରିଦେଇଥିଲୁ। ଆଜି ଆମେ ଆମ ସାଙ୍ଗରେ ଆମ ଯେଉଁ ଟିମ୍ ଅଛନ୍ତି, ଆମ ଟିମ୍ର ସହଯୋଗ ନେଇକରି ଆମେ ଏଇ କାର୍ଯ୍ୟଟି କରୁଛୁ। ତେଣୁ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଆମର ସେବା ଜାରି ରହିବ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆଉ ଅନ୍ୟ ସେବା କରିବା ପାଇଁ ସୁଯୋଗ ପାଇବୁ।
ରୋଟାରୀ କ୍ଲବର ଆନୁକୂଲ୍ୟରେ ରୋଟାରୀ କ୍ଲବର ସଭ୍ୟମାନେ ଆମ ଗାଁରେ ବନ୍ୟା ପ୍ରପୀଡ଼ିତ ମାନେ ନିରାଶ୍ରୟ ଲୋକମାନଙ୍କୁ ଯେତିକି ଦେଇଛନ୍ତି, ସେ ବହୁତ ମାନେ ରାଜନୀତି ହିସାବରେ ତ କେହି ପାଉନାହାନ୍ତି। ଇଏ ଯେଉଁ ଯେତିକି ପାଇଛନ୍ତି ପାଲ ଖଣ୍ଡେ ଆମ ଗାଁରେ ଏଇ ଯେଉଁ ତିନୋଟି ଲୋକଙ୍କୁ ଦେଲେ, ପ୍ରକୃତ ଯଥାର୍ଥରେ ସେମାନେ ପାଇବା ଯୋଗ୍ୟ। ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଏଇଠି ଅନ୍ଧାର ହେଇଛି, ନହେଲେ ଦେଖେଇଥାନ୍ତୁ। ତାର ଚାଳକୁ ପୁରା ପାଣି ଲାଗିଗଲା। କିଛି ଖଟ କି ତାର ଗଡରେଜ କିଛି ବାହାର କରିନି ସେ ଯେଉଁ ପିଲାଟି। ହଁ, ସେ ନିଜେ ବି ୱାର୍ଡ ମେମ୍ବର ଆଉ କିନ୍ତୁ ସେ କିଛି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ପାଇନାହିଁ। ଆଉ ତେଣୁ ଯାହା ହଉ, ଇଏ ସବୁ ଯେଉଁ ସାହାଯ୍ୟ ତାଙ୍କୁ ବହୁତ ଉପକାରରେ ତାଙ୍କର ଲାଗିବ। ପାଲ ଖଣ୍ଡେ ନିହାତି ସେ ମାରିକିନି ସେ ହେଲେ ରହିପାରିବେ ତାଙ୍କ ପିଲା ଛୁଆ ନେଇକିନି। ଯାହା ହଉ, ଅତି ଧନ୍ୟବାଦର କଥା।
ରୋଟାରୀ କ୍ଲବ ଜାରକାର ସଭାପତି ଉମେଶ ଜେନା, ସମ୍ପାଦକ ଜୟପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ କ୍ଲବର ବରିଷ୍ଠ ସଦସ୍ୟ ରୋଟାରିଆନ ଜୟନ୍ତ କୁମାର ସାହୁ, ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକ, ନିରଞ୍ଜନ ପାଣିଗ୍ରାହୀ, ସୁକାନ୍ତ କୁମାର ସ୍ୱାଇଁ ଓ ଧରଣୀଧର ଦାସ ପ୍ରଭୃତି ସହଯୋଗ କରିଥିଲେ। କ୍ଲବର ବହୁ ସଦସ୍ୟ ସର୍ବଶ୍ରୀ ରୋଟାରିଆନ ପ୍ରଦୀପ କୁମାର ବରାଳ, ଡକ୍ଟର ରମେଶ ଚନ୍ଦ୍ର ସାହୁ, ଡକ୍ଟର ବିଜୟ କୁମାର ଶତପଥୀ, ସତ୍ୟାନନ୍ଦ ବରାଳ, ବିନୋଦ ପରିଡ଼ା, ଚକ୍ରଧର ଲେଙ୍କା ଓ ଅକ୍ଷୟ ମିଶ୍ର ପ୍ରଭୃତି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।